ଅଛି। ତ ଆଜି ହେଉଛି ସାବିତ୍ରୀ ଓଷା, କିନ୍ତୁ କ'ଣ କରିବା, ମୋର ଟିକେ ହାଲତ ଖରାପ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଗୋଡ଼ ହାତ କାଟୁଛି, କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ। ଭଲ ଲାଗୁନି କିଛି, ମୁଁ ବସିଛି, କିଛି ବି କାମ ହେଇନି, ଗାଧା ପାଧା କିଛି ବି ହେଇନି, କିଛି ବି ହେଇନି। ବନ୍ଦ କର ତାକୁ, ସ୍ଲୋ କର। କିଛି ବି ଗାଧା ପାଧା କିଛି ବି ହେଇନି, ବସିଛି ତ ଭଲ ଲାଗୁନି କିଛି ବି, ତ ସେଥିପାଇଁ ବସିଛି। ଆଉ ଏଠି ବାବୁ ବସିଛନ୍ତି ମୋ ପାଖରେ, କହୁଛନ୍ତି ତୁ ଉପାସ କରନା, କିନ୍ତୁ କରିବାକୁ ପଡ଼ିବ ଏ ଉପାସ। ଆଉ କେଉଁ ଉପାସ ହେଇଥିଲେ ଛାଡ଼ି ଦେଇଥିଲେ ହେଇଥାନ୍ତା, କିନ୍ତୁ ଏ ଉପାସଟା ଛାଡ଼ି ହେବନି, ତ ସେଥିପାଇଁ କରିବାକୁ ପଡ଼ିବ। ତ ଏଠି ବାବୁ କହୁଛନ୍ତି ନା ତୋ ପାଇଁ ମୁଁ କରିଦିଏ, କିନ୍ତୁ ମୋ ପାଇଁ ତମେ କରିବାକୁ ଥିଲେ ତ କରିଦେଇଥାନ୍ତଣି, ଏଟା ତମ ପାଇଁ ମୁଁ କରିବି। କ'ଣ ସୁକୁଟି ଏଇ ତ କରିବାକୁ ପଡ଼ିବ। ମୁଁ ସକାଳୁ ସକାଳୁ ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି, କ'ଣ ପାଇଁ ମୁଁ ଜାଣିନି। ତାପରେ ଗୋଡ଼ ବି ମାନେ କାଟିଲା ଭଳିଆ କାଟିଲା ଭଳିଆ ଲାଗୁଛି, କିଛି ଭଲ ଲାଗୁନି, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ଦେଖାଯାଉ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ ଆଗକୁ କେମିତି କ'ଣ ମୁଁ ପୂଜା କରୁଛି। ଆଉ ପ୍ରେଗନେନ୍ସିରେ ତ ଶିବ ମନ୍ଦିର ଯାଆନ୍ତିନି, ସେଇଥିପାଇଁ ମୁଁ ଘରେ ହିଁ କେମିତି କ'ଣ ପୂଜା କରିବି ନିଜେ ନିଜେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେମିତି କ'ଣ ପୂଜା କରୁଛି କ'ଣ। ଆଉ ରାତିରେ ମୋ ମେହେନ୍ଦି ରାତିରେ ବାବୁ ମୋର ମେହେନ୍ଦି କରିଦେଇଥିଲେ ଟିକେ ଟିକେ, ଏମିତି ଟିକେ ଟିକେ ମେହେନ୍ଦି ସବୁ କରିଦେଇଛି, କାହିଁକିନା ନିୟମ ସବୁ ଜିନିଷ ଲଗେଇବାର, ତ ସେଥିପାଇଁ ମୁଁ ଟିକେ ମେହେନ୍ଦି ବି ଲଗେଇ ସାରିଥିଲି। ଆଉ ଏବେ ତ ଜଷ୍ଟ ଉଠିକି ବସିଛି, ଆଉ ଦେଖାଯାଉ ଆଗକୁ କେମିତି କ'ଣ କରୁଛି, ଆଜିର ଦିନଟା କେମିତି କଟୁଛି। ଏଠି ବାବୁ ବସିଛନ୍ତି, ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କଲି। ଏଠି ବାବୁ ବସିଛନ୍ତି, ମୋବାଇଲ କେଞ୍ଚୁଛନ୍ତି। ତମ ପାଇଁ ପୂଜା କରିଦେବ ନା? ତମେ କହିଲେ ହନି ହବନି, ତମେ ପୂଜା କଲେ ଏ ପୂଜା ମୁଁ ହିଁ କରି ବାବୁ। ସେ ସକାଳୁ କାଲିଠୁ ଲଗେଇଛନ୍ତି ତୋ ପାଇଁ, ସେ ପୂଜା ତୁ କରନା, ମୁଁ କରିଦେ ନା, ଆଙ୍କଠୁ ପାଗଳ କିଏ ଅଛି? ତମେ କିଏ କଲେ କେମିତି ହବ, ମୁଁ ହିଁ କରିବାକୁ ପଡ଼ିବ। ଆମର ମଟର ବି ଖରାପ ହେଇଯାଇଛି, ପାଣି ବି ଆସିନି, ପାଣି ଆସିଲେ ଗାଧୋଇବାକୁ ପଡ଼ିବ ଟାଇମ୍ ପାଣି। ଏଇନା ମଟର ଖରାପ ହେଇଛି, ଟାଙ୍କିରେ ବି ପାଣି ନାହିଁ, ତ ଟାଇମ୍ ପାଣି ଆସିଲେ ବାବୁ ଭରିକି ଦେବେ, ମୁଁ ଗାଧେଇବି। ଏଇନା ପାଣି ବାଲ୍ଟି ତ ମୁଁ ଉଠେଇ ପାରିବିନି, ଏଟା ବାଥରୁମ୍ରେ ଭରିଲେ ମୁଁ ଗାଧେଇବି। ଆଉ ତାପରେ ଦେଖିବା ଆଗକୁ ପ୍ରୋସେସ୍ କେମିତି କ'ଣ ପୂଜା କରୁଛି କ'ଣ। କେତେ ଗୋଟେ ହାଇ ଆସୁଛି, ନିଦ ବିଲକୁଲ ବି ପରଫେକ୍ଟ ହେଉନି, ଖାଲି ଆଖି ମାନେ ଏତେ ପାଣି ବାହାରୁଛି, ଖାଲି ମାନେ ଆଖିରୁ କେତେ ଗନ୍ଧିଆ ବାହାରୁଛି, ଏଣ୍ଡୁଆ ବାହାରୁଛି, ପାଣି ବି ବାହାରୁଛି, ନିଦ ପୁରା ନ ହେଇକି। ତାର ମୁଣ୍ଡ ବି ପ୍ରବଳ ବିନ୍ଧା ବିନ୍ଧୁଛି। ମୁଁ ମେହେନ୍ଦି ପାଚିନି, ଟିକେ ଟିକେ ମେହେନ୍ଦି ପାଚିଛି, ତାମାନେ ତମେ ମୋତେ ଭଲ ପାଉନ ନା?
ଭଲ ପାଉଥିଲି।
ମୋତେ ଗୋଟେ ପିଲାଟେ ଭଲ ପାଉନି, ସେଥିପାଇଁ ମୋର ଟିକେ ଟିକେ ମେହେନ୍ଦି ପାଚିଛି। ମୁଁ ଭଲ ପାଉନ ମୋତେ? ଭଲ ପାଉନ କଣ ପାଇଁ?
ମୁଁ ପାଇନି।
କଣ ପାଇଁ?
ନାଇଁ।
ଗୋଟେ ପିଲାଟେ ମୋତେ ଭଲ ପାଉନି, ଖାଲି ଦେଖାଣିଆ ଭଲ ପାଉଛି ନା, ସେଥିପାଇଁ ମୁଁ ମେହେନ୍ଦି କିଛି ପାଚିନି। ଏ ହାତରେ ମୁଁ କରିଛି ମେହେନ୍ଦି, ଆଉ ଏ ହାତରେ ଆଙ୍କେ କରିଛନ୍ତି ଗାର ଗାର। ଚଳିବ, ନିୟମ ତ ଟିକେ ଯୁଆଡ଼େ ହେଲେ ଯେମିତି। ମୋତେ ଭଲ ପାଉନି, ସେଥିପାଇଁ ମୋର ପାଚିନି ମେହେନ୍ଦି କିଛି। ସତରେ ଭଲ ପାଉନ ନା ମୋତେ? ନ ପାଅ, ମୁଁ ଜାଣିଛି ତମର ଆଉ ଗୋଟେ ମାଇକିନା ଅଛି, ଅଛି ନା?
କୋଉଠି ରଖିଛି ଆଉ ଗୋଟେ ମାଇକିନା?
ମୁଣାରେ।
ଆଉ ତାଙ୍କର ଆଉ ଗୋଟେ ମାଇକିନା ଅଛି, କୋଉଠି ଜାଣିଛୁ? ତାଙ୍କର ଆଉ ଗୋଟେ ମାଇକିନା ମୁଣାରେ ଅଛି। ମାନେ ମୁଣାଟା ଏତେ ବଡ଼ ନା, ସେ ମୁଣା ଭିତରେ ଅଛି। ମୁଁ ବାହାରେ ବଇଛି, ସେ ଆଉ ଗୋଟେ ମାଇକିନା ମୁଣା ଭିତରେ ଅଛି, ତାକୁ ପ୍ୟାକେଟ ଧରିକି ବୁଲା ହଉଛି। ସିନ୍ କିଛି ନାହିଁ, ଭଲ ପାଉଛି ଯେ ମୁଁ କ'ଣ କଲି ନା, ରାତିରେ ସାଙ୍ଗେ ସାଙ୍ଗେ ଲଗେଇ ସାଙ୍ଗେ ସାଙ୍ଗେ କାଟିଦେଲି, କାହିଁକିନା ବିରକ୍ତ। ବିରକ୍ତିଆ ବିରକ୍ତ ଲାଗୁଥିଲା, ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଲଗେଇକି ସାଙ୍ଗେ ସାଙ୍ଗେ କାଟିଦେଲି। ସେଥିପାଇଁ ଏତିକି ପାଚିଛି, ଏତିକି ଯେତିକି ସମୟ ରଖିଛି ଏତିକି ପାଚିଛି, ବହୁତ ବଡ଼ କଥା। ସେମିତି କିଛି ନାହିଁ, ବାବୁ ଭଲ ପାଉଛି। ନ ପାଇଥିଲେ ମୁଁ ଆଜି ପର୍ଯ୍ୟନ୍ତ ଥାନ୍ତି, କୁଆଡ଼େ ପଳେଇଥାନ୍ତିନି।
ଭାଗ ବୋଲ।
ଭଲ ମାନେ ବହୁତ ଭଲ ପାଉଛି, ବହୁତ।
ଗୋବିନ୍ଦ ବୋଲ।
ଏଠି ପ୍ରବଚନ ଲଗେଇ ଶୁଣାଉଛି।
ବୋଲ।
ଶୋଇକିରି କିଏ ଶୁଣୁଛି? ଆଁ?
ମୋ।
ତମେ ତ ଏବେ ମୋର ଗାଧୁଆ ପାଧୁଆ ସବୁ କିଛି ସରିକିନା ମୁଁ ଏବେ ଘରେ ବି ପୂଜା କରିସାରିଲିଣି। ତ ଏବେ ସାବିତ୍ରୀ ପୂଜା କରିବାର ଅଛି। ତ ଏବେ ବାବୁ ଯାଇଛନ୍ତି ଫୁଲ ଆଣିବା ପାଇଁ। ଫୁଲ ନେଇକି ଆସିଲେ ମହାପ୍ରଭୁ ବସେଇବା, ପୂଜା କରିବା। କ'ଣ କରିବା, ଧୀରେ ଧୀରେ କରିକି ସବୁ କରିବାକୁ ପଡ଼ୁଛି। ଦେଖନ୍ତୁ, ଏଠି ପୂଜା ସରିଗଲାଣି। ଘରରେ ମାନେ ଘରେ ମହାପ୍ରଭୁଙ୍କ ପୂଜା କରିଦେଇଛି, ଖାଲି ସାବିତ୍ରୀ ପୂଜା କରିବାର ଅଛି। ଏବେ ସବୁ କରିବା। ତ ମୁଁ ଏବେ ରେଡ଼ି ହେଇଗଲି, କିନ୍ତୁ ପୂଜା କରିପାରୁନି, କାହିଁକିନା ଲାଇଟ୍ ନାହିଁ। ଯେଉଁ ପ୍ରକାର ଗରମ, ଭଗବାନ, ମୁଁ ସହିପାରୁନି। ସେଥିପାଇଁ ଭାବିଲି ଟିକେ ଲେଟ୍ରେ ପୂଜା କରି। ତ ରେଡ଼ି ହେଇକି ଆସିକିନା ବାହାରେ ବସିଛି, ପବନ ଟିକେ ବାଡ଼ଉଛି, ବାହାରେ ବସିଛି, କାହିଁକିନା ଯେଉଁ ପ୍ରକାର ଗରମ, ହେଇପାରିବନି ପୂଜା। ଟିକେ ଲେଟ୍ରେ କରିବି। ଆଉ କ'ଣ କରି, ଗରମ ଯେଉଁ ପ୍ରକାର ହେଉଛି, ଆହୁରି ବେହୋସ ହେଲା ଭଳିଆ ଲାଗୁଛି। ତ ମୁଁ ଚୁଡ଼ି ବି ପିନ୍ଧି ନେଇଛି, ମଙ୍ଗଳସୂତ୍ର, ଆଉ କିଛି ପିନ୍ଧିନି, ନେକଲେସ୍ ବଗେରା କିଛି ପିନ୍ଧିନି, କାହିଁକିନା ଯେଉଁ ପ୍ରକାର ଗରମ, ଦେଖୁ କେତେ ଝାଳ। ମୁଁ ଆଜି ତ ଏଇ ଶାଢ଼ୀଟା କରିଥିଲି, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ପ୍ଲେନ୍ ଶାଢ଼ୀ ହିଁ, କାହିଁକିନା ପ୍ରେଗନେନ୍ସିରେ ହେଭି ଶାଢ଼ୀ ପିନ୍ଧିବାକୁ ବିଲକୁଲ ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ପ୍ଲେନ୍ ଶାଢ଼ୀ ହିଁ ବନେଇଛି, 200 ଟଙ୍କିଆ ବାଲା। ତ ଏଠି ମୁଁ ଏବେ ସବୁ ଯୋଗାଡ଼ି ଦେଇଛି ପୂଜା କରିବା ପାଇଁ।
श्वशुरान् सुहृदश्चैव सेनयोरुभयोरपि तान् समीक्ष्य स कौन्तेयः सर्वान् बन्धूनवस्थितान्। इन सब सगे संबंधियों के साथ साथ अर्जुन अपने मित्रों को
ଏଇଠି ମୁଁ ବନେଇ ଦେଇଛି ସତ୍ୟବାନ। ଏମିତି କିଛି ପୂଜା କରୁଛି, କାହିଁକିନା ଶିବ ମନ୍ଦିର ଯିବାକୁ ହେବନି, ତ ମୁଁ ଘରେ ହିଁ ପୂଜା କରିନେଉଛି ଗୋଟେ ସାଇଡ଼୍ରେ।
सारे संबंधी एक ही तो हैं।
ଏବେ ପୂଜା କରିଦେବି। ଏବେ 11ଟା, 11:30 ହେବା ପାଇଁ ଗଲାଣି।
अब अपनों के भी दो पक्ष बन गए हैं। उसमें से एक पक्ष शत्रु का है।
ଆମର ମୁଗ ନାହିଁ, ଯାହା ଫ୍ରୁଟ୍ ଅଛି ସେତିକିରେ ହିଁ ଆଡ଼ଜଷ୍ଟ। ପଣସ କିଛି ବି ନାହିଁ।
शत्रु है और उसे उनके साथ लड़ना होगा।
पूर्ण गीता की रचना हुई। कृष्ण को मार्गदर्शन के लिए एक ऐसी रचना करनी पड़ी जो हमेशा हमेशा के लिए।
ତ ଫାଇନାଲି ଏବେ ମୋର ପୂଜା ସରିଲା। ମୁଁ ଏମିତି କିଛି ପୂଜା କରିଛି ଆଉ କାହାଣୀ ଶୁଣିଦେଲି। ଏମିତି କିଛି ପୂଜା କରିଛି। ଗରମ ଯେଉଁ ପ୍ରକାର, ଏବେ ଲାଇଟ୍ ଆସିଲା ମୋର ପୂଜା ସରିଲୁରୁ। ଏବେ ଟାଇମ୍ ହେବା ପାଇଁ ଗଲାଣି 12:30। ତ ଏବେ ପୂଜା ସରିଲା, ଯାଉଛି ବାବୁଙ୍କୁ ପ୍ରସାଦ ସେବନ କରାଇବା। ତାପରେ ମୁଁ ପାଣି ପିଇବି, ମୋ ମୁଣ୍ଡ ବହୁତ ବୁଲେଇଲାଣି। ତ ଏଇଠି ମୋର ପୂଜା ସରିଗଲା। ପୂଜା ସରିଗଲା ପରେ ଏଠି ପ୍ରସାଦ ବାବୁଙ୍କୁ ପୂଜା କରିବି। ଆଉ ମୋତେ ତ ଏତେଟା ଜଣା ନାହିଁ, ଯେତିକି ବି ଜଣା ମୁଁ ସେମିତି ହିଁ କଲି। ତ ଏଠି ବାବୁ ଫୋନ୍ରେ କଥା ଚାଲିଛି ତାଙ୍କର, ସେଥିପାଇଁ ତାଙ୍କେ କେଉଁ କେଉଁ ସିନ୍ଦୁର ଆଣିଛନ୍ତି, ମହାପ୍ରଭୁ ସିନ୍ଦୁର ଆଣିଛନ୍ତି ଲଗାଇବା ପାଇଁ। ମୁଁ କହିଲି ମୋ ସିନ୍ଦୁର ନେଇ ଆସ, ତାଙ୍କୁ ମହାପ୍ରଭୁ ସିନ୍ଦୁର ନେଇ ଆସନ୍ତି। ତାଙ୍କର କଥା ଚାଲିଛି ଫୋନ୍ରେ। ମୁଁ ଅନେଇ ଅଛି କେତେବେଳେ ଲଗେଇବେ ତାଙ୍କେ। ଆଉ ପୂଜା କରିକି ସରିଲା ଆସି ମୋର 12:30 ହେଇଗଲାଣି, କାହିଁକିନା ଏଇଠି କିଏ ସାବିତ୍ରୀ ଓଷା ଜାଣନ୍ତିନି, ତ ସେଥିପାଇଁ ମୁଁ ଏକା ଏକା ଘରେ କଲି। ତାପରେ ଲାଇଟ୍ ବି ପଳେଇଥିଲା, ଲାଇଟ୍କୁ ଅପେକ୍ଷା କଲି। ମୁଁ କହିଲି କାଳେ ଲାଇଟ୍ ଆଇଲେ ଫ୍ରିରେ କରିହେଲି, କିନ୍ତୁ ଲାଇଟ୍ ବି ଭଲସେ ଆସିଲାନି। ପୂଜା ସରିଲା ପରେ ମୋର ଲାଇଟ୍ ଆସିଲା। ତ କହିଲା ଆସି ମୁଁ ପୁରା ବିରକ୍ତ ହେଇସାରିଲିଣି ଆଉ ଶୋଷ ବି ପ୍ରବଳ ଲାଗିଲାଣି। ତ ଏଠି ବାବୁ ମୋତେ ସିନ୍ଦୁର ଲଗେଇ ଦେଉଛନ୍ତି। ମୁଁ ତାଙ୍କୁ ପୂଜା କରିକି ଜଲ୍ଦି ଜଲ୍ଦି ମୋର କାମ ସରିଲେ ମୁଁ ପାଣି ପିଇବି। ମୋତେ ଶୋଷ ପ୍ରବଳ ହେଲାଣି, କାହିଁକିନା ଏ ଟାଇମ୍ରେ ଉପାସ କରିବା ବହୁତ ଡିଫିକଲ୍ଟ କଥା, ସେଥିପାଇଁ। ତ ଏଠି ବାବୁ ପାଣି ପିଇ ଦେଉଛନ୍ତି। ତ ଏମିତି କିଛି ପୂଜା କରୁଛି ମୁଁ। ଆଉ ଏଇଠି ତ ବି ଏତେ ଫଳ ପରିବା ମିଳେନି, ତ ଫ୍ରୁଟ୍ ମିଳେନି, ଯେତିକି ଯାହା ମିଳିଲା ସେମିତି ହିଁ କଲି। ଆଉ ଗୋଟେ ଚୁଡ଼ି ବାବୁ ପିନ୍ଧେଇ ଦେଉଛନ୍ତି। ଚୁଡ଼ି ବି ଟାଇଟ୍ ହେଲା, କାହିଁକିନା ବାବୁ ଯାଇକି ନେଇକି ଆସିଥିଲେ, ମୁଁ ବି ଯାଇନଥିଲି ମାର୍କେଟ। ତ ମୁଁ ଏବେ ମାର୍କେଟ ଯିବା ହାଲତରେ ନାହିଁ, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ କୁଆଡ଼େ ବି ମୁଁ ଯାଇପାରୁନି। ତ ଏଠି ବାବୁ ଚୁଡ଼ି ନେଇ ଆସିଲେ, କିନ୍ତୁ ଟାଇଟ୍ ହେଲା ମୋ ହାତକୁ। ପିନ୍ଧଉଛନ୍ତି କେଞ୍ଚି କେଞ୍ଚି, ତାପରେ ମୁଁ ପିନ୍ଧୁଛି, ଏମିତି କରୁଛି। ତ ଏଇଠି ଆମର ସବୁ ସରିଲା। ଏଇଠି ବାବୁ ପ୍ରସାଦ ଖୁଆଇ ଦେଉଛନ୍ତି ମୋତେ, ତାଙ୍କେ ଟିକେ ଖାଇ ଦେଉଛନ୍ତି, ମୋତେ ଟିକେ ଖୁଆଇ ଦେଉଛନ୍ତି। ତ ଏଠି ମୁଁ ତରଭୁଜ, କଦଳୀ, ଆମ୍ବ, ନଡ଼ିଆ ଆଣିଥିଲି, ବାସ୍, ଆଉ କିଛି ମିଳେନି ଏଇଠି, ଏତିକି ହିଁ ମିଳେ। ତ ଏତିକି ଜିନିଷ ଆଣିଥିଲି। ଆଉ ଦେଖନ୍ତୁ, ମୁଁ କିଛି ମେକଅପ୍ ଫେକଅପ୍ ବି କିଛି ହେଇନି, ନର୍ମାଲ୍ ଗେଟଅପ୍ରେ।
ଲିପଷ୍ଟିକ୍ ବଗେରା ବି କିଛି ଲଗେଇନି, କାହିଁକିନା ଯେଉଁ ବିରକ୍ତ ଲାଗୁଛି ନା, କିଛି କରିବା ପାଇଁ ହିଁ ମନ ହେଉନି। ତ ଏଇଠି ଆମର ପୂଜା ସରିଲା ପରେ ଏଇଠି ବାବୁ ଆଉ ମୁଁ ମିଶିକି ଖାଉଛୁ। ମୁଁ ଶାଗୁ ବତୁରେଇଥିଲି, ତ ଏଇଠି ମୁଁ ଶାଗୁ ଖାଉଛି। ବାବୁ ଟିକେ ଖାଇଦେଲେ, ତାପରେ ମୁଁ ଖାଉଛି। ଏଇଠି ଫ୍ରୁଟ୍ ଆଣିଛି, ତାଙ୍କେ ବି କହୁଛନ୍ତି ମୁଁ ବି ଭାତ ଖାଇନି, ମୁଁ ବି ତୋ ସହିତ ଉପାସ କରି କହି ସେ ବି ଖାଉନାହାନ୍ତି। ସେ ବି ମୋ ସହିତ ଫ୍ରୁଟ୍ ଆଉ ସାବୁଦାନା ଖାଉଛନ୍ତି। ଯେବେ ବି ଉପାସ କଲେ ତାଙ୍କର ଏଇ ନାଟକ, ତୁ ଖାଉନୁ ତ ମୁଁ ଖାଇବିନି।
ମୋ ହାଲତ ଆଜି ପୁରା ଖରାପ, ଖାଲି ନାଲି ନାଲି ଦଉଛି। ବାବୁ ପୁରା ସିନ୍ଦୁର ବୋଳି ଦେଇଛେ।
ଧୀରେ ଧୀରେ ଜୀବନ ତୋ ଆସିଲୁ ମୋ ଧଡ଼କନ।
ଚା ପିଆ ଚାଲିଛି, ଚା ନୁହଁ ଆଜି କଫି ପିଆ ଚାଲିଛି ଏକଲା ଏକଲା।
ଆସିଲୁ
କେତେ ଗରମ, ପୁରା ହାଲତ ଖରାପ ମୋର। ହାଲତ ଯେତିକି ମାନେ ଉପାସ କରି ଯେତିକି ଖରାପ ନାହିଁ, ସେତିକି ଟେନସନରେ ମୋ ହାଲତ ଖରାପ ହେଇଗଲାଣି। ଟେନସନ୍ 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 ଜୀବନରେ, କ'ଣ କରିବା।